ହଁ, ଗୋଟା ବାହା ହେଇ ବିଧବାକୁ ଗୋଟେ ଘରକୁ ନେଇକି ଯାଉଛି।
ମାମୁଁ,
ତମକୁ ମିଛ ମତେ ସତ, କଣ କହିବି ସେ କଥାରେ? ଛି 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 ଛି, ସେ କହିବାକୁ ମତେ ବା ଲାଜ ମାଡୁଛି। ସେଇ ସକାଶେ ମୁଁ କହୁନଥିଲି। ମୁଁ ଯେମିତି ଦେଖିଲି ସେମିତି ଅବିଶ୍ୱାସୀ ହେଇ ଦୌଡୁଛି। ଇଏ ବୁଝୁ ବୁଝୁ କନ୍ୟା ଗୋଟା ବିଧବାକୁ ଆଣି ଫାର୍ମ ହାଉସରେ ରଖି ଆଜି ସକାଳୁ ସକାଳୁ ଶଙ୍ଖା ସିନ୍ଦୁର ଦେଇ ଘରକୁ ନେଇକି ଯାଉଛି। ଛା! ପୁଅ ଝିଅ ପୁଣି କେଡ଼େ ସୁନ୍ଦର ସ୍ତ୍ରୀ, କିଏ ପଇସା ଗୋଟେ ବାହାରି ପଇଲା। ଛା, ଶଳା କି କାଳ ବେଳ ହେଲା କିରେ? ଛି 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 ଛି। ଏ ସଂଘମିତ୍ରା, ସଂଘମିତ୍ରା ଲୋ। ହାଁଟା କରି କଣ ଛିଡ଼ା ହେଇଥିବା। ଯା, ସବୁ ନେଇ ନା ଖାଲି ଯା।
ଯଦି କଥା ସତ ହେଇଥାଏ, ସେ ବିଧବାଟା ଏ ଘରେ ରୁଣ୍ଡି ଦେଇପାରିବନି। ମନ୍ଦର ଥାଳିଆରେ ମୁଁ ତାକୁ ଦୁବ ଅରୁଆ ଚାଉଳ ପକେଇବି, ଏସିଡ ପକେଇ ତା ମୁହଁଟାକୁ ଜାଳିଦେବି। ମନେ ଥାଏ ଯେମିତି ମୋ ସଂଘମିତ୍ରା ସାହାଣୀ। ଦୋସ୍ତିରେ ଭାରି ଭଲ, ଦୁଶ୍ମନୀରେ ବାଘୁଣୀ।
ନାଇଁ ମାମା, ନାଇଁ, ମାମୁଁ ମିଛ କଥା କହୁଛନ୍ତି। ମୋ ଡାଡଙ୍କ ନାଁରେ ମାମୁଁ ମିଛ କଥା କହୁଛନ୍ତି। ମୁଁ ଠିକ ଜାଣିଛି ମୋ ଡାଡ କଣ ଆଉ ତାଙ୍କ ଚରିତ୍ର କଣ। ଏଇ ବୟସରେ ସେ ପୁଣି ମ୍ୟାରେଜ କରିବେ ନା? ଆରେ, ତମେ ତ ମାତ୍ର ସାମାନ୍ୟ। ସ୍ୱୟଂ ଜଗନ୍ନାଥ ଆସି କହିଲେ ମୋ ଡାଡିଙ୍କୁ ମୁଁ କେବେ ବି ଅବିଶ୍ୱାସ କରିବିନି।
ବିଶ୍ୱାସ କରିବୁନି? ଏଇଟା ବୋପାର ଛୁଆ ନା? ଆଉ କହିବା ଟିକେ ପିଟେଇଲୁ। ଆରେ, ଲଜ୍ଜା ତୁ। ତୋ ମନରେ ଟିକେ ଲାଜ ସରମ ନାହିଁ। ହଉ ହେଲା, ତୋ କଥା ମୋ ଥାଉ, ଟିକେ ଅପେକ୍ଷା କର, ସବୁ ପ୍ରମାଣ ପାଇବୁ।
କଣ ପ୍ରମାଣ କରିବ ମାମୁଁ? ମୋ ଡାଡ ହେଉଛନ୍ତି ମହାପୁରୁଷ। ଯୋଉ ନୀତି ଆଦର୍ଶ ସଂସ୍କାରରେ ନିଜେ ବଢି ଆମ ଭାଇ ଭଉଣୀ ଦିଟାକୁ ବଢେଇଛନ୍ତି, ତାଙ୍କ ଚରିତ୍ରକୁ ଆମେ କେବେ ବି ସନ୍ଦେହ କରିପାରିବୁନି।
ବୋପାର ଗେଲି ଝିଅ ତ ବୋପାକୁ ମୁଣ୍ଡରେ ମୁଣ୍ଡେଇ ଥା।
ମାମା।
ମୋ ଭାଇ କହୁଥିବା କଥା ଯଦି ସତ ହେଇଥାଏ, ତାହେଲେ ଏ ଘରେ ମୁଁ ନିଆଁ ଲଗେଇଦେବି, ନିଆଁ ଲଗେଇଦେବି ମୁଁ।
ସଂଘମିତ୍ରା।
ଦତ୍ତ ସାହାଣୀ, ତମ ସହିତ ସେ ସ୍ତ୍ରୀ ଲୋକଟା କିଏ? ତା ସହିତ ତମର ସମ୍ପର୍କ କଣ?
ଓ, ୟା କଥା କହୁଛ ତ?
ହଁ, ତାରି କଥା।
ଇଏ ହଉଛି
ଥାଉ, ଆମେ ସମସ୍ତେ ଠିକ ବୁଝି ସାରିଲୁଣି ସେ କିଏ ଆଉ କୋଉ ପରିଚୟ ନେଇ ଘରକୁ ଆସିଛି।
ଡାଡ, ପିଲାଦିନେ ତମେ ଆମକୁ କହି ବୁଝେଇଛ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ପୁଣି ନିଜେ ନିଜ ଚରିତ୍ରକୁ ଅସାର କରିଦେଲ କେମିତି?
ଓ, ଏତେ ଗୁଡ଼ା ପଡେଇଥିଲ। ଏମିତି ପାନଟା ଉଡ଼େଇ ଦେଲ ଯେ। ହଁ, ଏ ଖଣ୍ଡମଣ୍ଡଳ ଖାଲି ମହମହେ ବ୍ୟସ୍ତ, ମହମହେ ବ୍ୟସ୍ତ। ଏ ମୋ ଭଉଣୀ ଗୋଟେ ସତୁରି ନେଇ ଆଇଲ। ଏ ଗଜପତି ଭଉଣୀ ଏଠି ଲୁହ ଦେଇଲ। ଆଉ ତୁ ରାନ୍ଧ ସବା ଖାଇ ପ୍ରଥମ ଭାଇଟାକୁ ଖାଇଲୁ, ପୁଣି ମୋରି ବି ମୁଣ୍ଡ ଖାଇଲୁ, କାଉ ତ ବୋଉକୁ ନ।
ତାର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ଏଇ ଲୋକଟାର। ଶୁଣେ,
କଣ କୁହ?
ଦେହର ଭୋକ ମେଣ୍ଟେଇବା ଯଦି ଏତେ ଇଚ୍ଛା, କୋଉ ବେଶ୍ୟାପଡ଼ାକୁ ଚାଲିଗଲନି? ଏ ବୟସରେ ନିଜ ଝିଅ ବୟସରେ ଝିଅକୁ ବାହାଇ ମୋ ପାଇଁ ସଉତୁଣୀ ନେଇ ଆସିଲ, ମୋ ପିଲାମାନଙ୍କ ପାଇଁ ସାବତ ମା ନେଇ ଆସିଲ।
ଏ ସଂଘମିତ୍ରା, ମୋ କଥା ଶୁଣ। ତମେ ତାକୁ କାହିଁକି କୋଉ ପରିସ୍ଥିତିରେ ଏଠିକି ଆଣିଛି, ସେଇ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଏ ପ୍ରକୃତରେ ଇଏ ହଉଛି ମୋ
ରକ୍ଷିତା! ଚିହ୍ନିଛ ନା କିଏ ମତେ? ମୋ ଉପରକୁ ହାତ ଉଠଉଛ, ଆଉ ମୋ ହାତ ଯେତେବେଳେ ଉଠିବ ନା, ଫଟେଇ ଦେବି। ଯଦି ଏ ଘର ମଙ୍ଗଳ ଚାହୁଁଛ, ଏଇଟାକୁ ଏ ଘରୁ ବିଦାୟ କରିଦିଅ। ତମ ନହେଲେ ଏ ଘରଟାକୁ ମୁଁ ମଶାଣି କରିଦେବି। ମନେ ଥାଏ ଯେମିତି ମୋ ସଂଘମିତ୍ରା ସାହାଣୀ। ଦୋସ୍ତିରେ ଭାରି ଭଲ, ଦୁଶ୍ମନୀରେ ବାଘୁଣୀ। ହେ, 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 କଣ ଶୁଣନ୍ତୁ, ଯା।
ମୁଁ ଏ ଘରକୁ ଯୋଉ ପରିଚୟ ନେଇ ଆସିଲି।
ବୁଝିଛୁ?
ମଲା ଛୁଆଟା ବଞ୍ଚିଲା କେମିତି? ମାମା, ସଂଘମିତ୍ରା, ଏ ତ ସରୁ ଝିଅ 20 ବର୍ଷ।
ଏଇ ଚୁପ୍ କର। ସେ ବଞ୍ଚିଲା କେମିତି?
ଆରେ ଆରେ, ତମେ ଭାଇ ଭଉଣୀ ଦି ଜଣ କଣ ଫୁସୁରୁ ଫାସୁରୁ ହଉଛ?
ନା, ଟିକେ ଅନ୍ୟମନସ୍କ ହେଇଗଲି।
ଅନ୍ୟମନସ୍କ ହେଇଗଲ? ଦେଖ, ମୋ ଝିଅ ଗୀତାକୁ ଦେଖ।
ଗୀତା? ଏ ଗୀତା କିଏ ଡାଡ୍? ମାମା, ମାମା, ଏ ଗୀତା କିଏ? କଣ ପାଇଁ ତମେ ମାନେ ତାକୁ ଦେଖି ଏମିତି ବ୍ୟସ୍ତ ହେଇ ପଡୁଛ?
ମାମା, ଡାଡ ଏ ଗୀତାକୁ ପାଇ ଏତେ ଖୁସି ଥିଲା ବେଳେ ତୁ ଏତେ ସିରିୟସ କାହିଁକି ହେଇ ପଡୁଛୁ?
କହ ମାମା, ମାମା, ଏ ଗୀତା କିଏ କହ।
କହ ମାମା, ଏ ଗୀତା କିଏ?
କହ ମାମା, ଏ ଗୀତା କିଏ?
ମତେ କିଛି ପଚାରନା, ମୁଁ କିଛି କହିପାରିବିନି। ଖାଲି ଏତିକି କହିବି, ହଠାତ୍ ଦିନ ସକାଳ ଦେଖିଲା ବେଳୁ ଗୀତା ଘରେ ନାହିଁ।
ଆଉ ସେଇ ଦିନଠାରୁ ଖୋଜି ଖୋଜି ମୁଁ ଗୀତାକୁ ପାଇଛି, ମାନେ ଗୀତା ଆଜିଠାରୁ ଏଇଠି ରହିବ ଆଉ ମୋରି ପାଖରେ ରହିବ।
ତାମାନେ ଇଏ ଆମ ବଡ ଭଉଣୀ?
ତାକୁ ଆମେ ଅପା ବୋଲି
ନାଇଁ! ଗୀତା ଚେହେରା ସହିତ ଅନ୍ୟ କାହାର ଚେହେରା ମିଶିଗଲେ ସେ ଯେ ଗୀତା ହେଇଯିବ, ତାର କିଛି ମାନେ ନଥାଏ।
ସଂଘମିତ୍ରା, ଅର୍ଥରୁ କାହିଁକି ଅନର୍ଥ ସୃଷ୍ଟି କରୁଛ କହିଲ?
ପାଟି କରନି।
ଶୁଣ, ଏ ଝିଅଟା ମୋ ରକ୍ତର ଝିଅ ହେଇ ନପାରେ, କିନ୍ତୁ ଧର୍ମତଃ ମୁଁ ତା ବାପା ହେଇସାରିଛି। ତା ସୁଖଟିକ ତା କାନିରେ ବାନ୍ଧିଦେଲା ନ ପର୍ଯ୍ୟନ୍ତ ସେ ଏଇଠି ମୋରି ପାଖରେ ରହିବ।
ଶଳା! ମୁଁ ଭାବୁଥିଲି ମୁଣ୍ଡରେ ବୁଦ୍ଧି ନାହିଁ, ବୁଦ୍ଧି ନାହିଁ ତ ମୁଣ୍ଡରେ ବୁଦ୍ଧି ଖଞ୍ଜି ହେଇଯାଏ। ଗୋଟେ କଷିକି ଧରିବ ଘରକୁ ନେଇ ଆସିବ, ଧର୍ମ କହିବ ମାନୁ। ନାଇଁ ନାଇଁ, ଆମେ ମାନୁ। ଏ ତମେ କଣ ଭାବୁଛ? ନାଇଁ, ତମେ ମନେ ମନେ କଣ ଭାବୁଛ? ହଁ, ଭାବିବନି କାହିଁକି? ଏଇଟା ତ ପ୍ରଥମ ପ୍ରେମର ନ୍ୟୁଟନ ଫର୍ମୁଲା ନା। ପ୍ରଥମେ ପ୍ରଥମେ ପ୍ରେମିକାର ଗୋଡ଼ ଚପଲ ତ ମୁଣ୍ଡ ବାଳ ପର୍ଯ୍ୟନ୍ତ ଭାରି ସୁନ୍ଦର, ପରିଷ୍କାର ସୁନ୍ଦର। ତାପରେ ତା କୁକୁରକୁ ଆଗେ ବୁଡ଼େଇ ପକେଇବ।